ଜଗନ୍ନାଥ ସ୍ବାମୀ ନୟନ ପଥ ଗାମୀ ଭବ ତୁମେ। ଜଗତସିଂହପୁର ଜିଲ୍ଲାର ସେଇ ଧ୍ୟାନକୁଦ ପୀଠ ଅଛନ୍ତି ବାବା ଅରକ୍ଷିତ ଦାସ। ପୁନର୍ବାର ଆମେ ନେଇଥିଲୁ କ'ଣ ରହିଥିଲା ଏଇ ଧ୍ୟାନକୁଦ ପୀଠର ମାହାତ୍ମ୍ୟ। ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଆଧ୍ୟାତ୍ମିକ ଚ୍ୟାନେଲକୁ। ଏଇ ଯୋଉ କଳ୍କୀ ଅବତାର ବିଷୟରେ କ'ଣ କହିବେ, କ'ଣ ରହିଛି ଆ ବିଷୟରେ? ଅନେକ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ବି ଚାଲିଛି, ଆ ବିଷୟରେ କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ଗୁରୁଦେବଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ଅନନ୍ତ ସହସ୍ର ମୂର୍ତ୍ତି ସହସ୍ର ଫେଣୀ ପ୍ରଭୁ ପରମାତ୍ମାଙ୍କ ଚରଣ ତଳେ ଶ୍ରମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ତ୍ରୈଲୋକ ଦୁର୍ଲଭ ତ୍ରିତତ୍ଵ ବ୍ରହ୍ମ ବୀଜ ପରମାତ୍ମା ଅନାଦି ପୁରୁଷଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ପଞ୍ଚସଖାଙ୍କ ପାଦ ତଳେ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ମା ଶାରଳାଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ। ସଜନ, କଳ୍କୀ ଅବତାର ଏ କଳିଯୁଗରେ ଭଗବାନ ହେବେ। କଳ୍କୀ ଅବତାର ଏକ ଚେତନ ଅବତାର, ଯିଏ ସମସ୍ତ ଶାସ୍ତ୍ରମାନଙ୍କର ଶେଷ ନିର୍ଯାସ ଅଛି। ଭଗବାନଙ୍କର 42ତମ ଅବତାର, 32ତମ ଅବତାର, 24ତମ ଅବତାର ଏବଂ 10 ଅବତାର। ଭଗବାନ ପ୍ରଥମତଃ 10 ଅବତାରରେ ଜୟଦେବ ତାଙ୍କର କଳ୍କୀ ଅବତାର ଶେଷରେ ଲେଖିଛନ୍ତି। ଶେଷରେ ଭାଗବତର 24 ଅଧ୍ୟାୟରେ 24 ଭାଗବତର ରେ 24 ଅବତାର ସମ୍ପର୍କ କୁହାଯାଇଛି ଏବଂ ଶେଷ ଅବତାର କଳ୍କୀ ବୋଲି କୁହାଯାଇଛି। ଠାକୁର ଅଭିରାମ ପରମହଂସ ଦେବ ତାଙ୍କ କଳି ଭାଗବତରେ ଭଗବାନଙ୍କର 32 ଅବତାରକୁ ବର୍ଣ୍ଣନା କରି କଳିଯୁଗର ଅନ୍ତିମରେ କଳ୍କୀ ଅବତାର ହେବେ ବୋଲି ବର୍ଣ୍ଣନା କରିଛନ୍ତି। ଶୂନ୍ୟ ସଂହିତାରେ ଅଚ୍ୟୁତାନନ୍ଦ 40 ଅଧ୍ୟାୟରେ କଳ୍କୀ ଅବତାର ସମ୍ପର୍କରେ ଉଲ୍ଲେଖ କରିଛନ୍ତି, ଯାହାକି ସେ କଳ୍କୀ ଦେବଙ୍କର ସମ୍ପୂର୍ଣ୍ଣ ଏକ ଟିପ୍ପଣୀ ଦେଇଛନ୍ତି, ଯାହା ଏପର୍ଯ୍ୟନ୍ତ ଓଡ଼ିଶା କ'ଣ ଭାରତରେ ପୃଥିବୀରେ ବିରଳ। ଏ ଦର୍ଶନକୁ କେହି ପାଇନାହାନ୍ତି। ଅନ୍ୟାନ୍ୟମାନେ ଏ ଚଟି ଛୋଟ ଛୋଟ ବହି କିମ୍ବା ବଜାରରେ ମିଳୁଥିବା ଶସ୍ତା ବହିମାନଙ୍କରୁ କିଛି ସଂଗ୍ରହ କରି କହୁଛନ୍ତି। ପ୍ରକୃତ ତଥ୍ୟ, ପ୍ରକୃତ ଶୂନ୍ୟ ସଂହିତା, ସଂସ୍କୃତ ଶୂନ୍ୟ ସଂହିତା ଆଉ ଓଡ଼ିଆ ଅନୁବାଦ ଶୂନ୍ୟ ସଂହିତା, ଏହା ଭିତରେ ବହୁ ପାର୍ଥକ୍ୟ ଅଛି। ସେ ପ୍ରାଚୀନ ପୋଥି ମଧ୍ୟରୁ ମଧ୍ୟ ଉଦ୍ଧାର କରାଯାଉଛି। ଭାଗବତ ଦ୍ୱାଦଶ ସ୍କନ୍ଦ ଭବିଷ୍ୟତ ଗ୍ରନ୍ଥ ଅନୁଯାୟୀ କଳ୍କୀ ଅବତାରକ ସମ୍ପର୍କରେ ଭାଗବତରେ ବର୍ଣ୍ଣନା କରାଯାଇଛି। ସେଥିରେ କୁହାଯାଇଛି, କଳ୍କୀ ଅବତାର ଯେବେ ସକଳ ଧର୍ମ ରକ୍ଷା ଦେବେ। ଏ କଳିଯୁଗର ଭିନ୍ନ ଭିନ୍ନ କାର୍ଯ୍ୟ ଘଟିବ, ବନ୍ୟା, ବାତ୍ୟା, ଭୂମିକମ୍ପ, ମରୁଡ଼ି, ଚଡ଼ଚଡ଼ି, ଘଡ଼ଘଡ଼ି। ଆପଣ ଦେଖନ୍ତୁ, ବର୍ତ୍ତମାନ ଚଡ଼ଚଡ଼ି ଘଡ଼ଘଡ଼ି ପଡ଼ୁଛି ଲୋକଙ୍କ ଉପରେ, ମନ୍ଦିରରେ, ଦେଉଳରେ, ମଠରେ କୌଣସି କିଛି ମାନୁନାହିଁ। ତା ମଧ୍ୟ ମହାପୁରୁଷ କଳି ଯୁଗ ଗୀତାରେ ଉଲ୍ଲେଖ କରିଥିଲେ, ଘଡ଼ଘଡ଼ି ଚଡ଼ଚଡ଼ି ପଡ଼ିବ, ବହୁ ଘର ଦ୍ୱାର ଭାଙ୍ଗିବ ଯିବ, ପ୍ରାଣୀଙ୍କି କରିବ ଅନାଥ। ତେଣୁ ଏ ବର୍ତ୍ତମାନ ତାହା ଦେଖାଯାଉଛି ବର୍ତ୍ତମାନ ଭୟଙ୍କର। ଆମେ ସବୁଥରୁ ବଞ୍ଚିତ ହୋଇପାରିବା, ଯେଉଁ ଉପରକୁ ଉପରୁ କେମିତି ବଞ୍ଚିତ ହେବା? ପଞ୍ଚଭୂତ ନେଇ ଏ ଶରୀର, ପଞ୍ଚଭୂତ ଏ ପୃଥିବୀ ସଂସାର। ଜଳଭୂତ ପ୍ରଳୟ କରେ, ଅଗ୍ନିଭୂତ ଜାଳି ପୋଡ଼ି ଦିଏ, ଆକାଶଭୂତ ଶୂନ୍ୟତା ଅନୁଭବ କରାଏ ଏବଂ ପୃଥିବୀଭୂତ ଭୂମିକମ୍ପ କରାଏ। ଏଇ ଯୋଉ ପ୍ରକୋପ, ଏ ପ୍ରକୋପରୁ କୋଉ ବିଜ୍ଞାନ, କୋଉ ଜ୍ଞାନ, କୋଉ ଆଇନ କାନୁନ ସୁରକ୍ଷା ଦେବ? ଆଇନ କାନୁନ ମଣିଷର ଅପକର୍ମ ଯୋଗୁଁ ତାକୁ ସୁରକ୍ଷା ଦେଇପାରେ, କିନ୍ତୁ ଆକୁ କୋଉ କିଏ ସୁରକ୍ଷା ଦେବ? ଆପଣମାନେ ଏବେ ଭାରତବର୍ଷରେ ବହୁ ଜାଗାରେ ଶୁଣୁଛନ୍ତି, ବହୁତ ପ୍ରକାର ବନ୍ୟା ହେଇଯାଉଛି, ଶହ ଶହ ଲୋକ ବର୍ଷା ବନ୍ୟାରେ ଭାସି ଯାଉଛନ୍ତି। କିଛି କିଛି ବର୍ଷାରେ ମଧ୍ୟ ଲୋକ ମରିଯାଉଛନ୍ତି। କୋଉଠି ଭୂସ୍ଖଳନ ହେଇଯାଉଛି ପୃଥିବୀ ପକ୍ଷରେ, ସେଠି ଲୋକ ମଧ୍ୟ ମରିଯାଉଛନ୍ତି। ଏରୋପ୍ଲେନରେ ଲୋକ ଯାଉଛନ୍ତି, ଅଚାନକ ଭାବରେ ମରିଯାଉଛନ୍ତି। ରେଳ ଦୁର୍ଘଟଣା ଘଟୁଛି, ଯାନବାହନ ଦୁର୍ଘଟଣା ମଧ୍ୟ ଘଟୁଛି। ସେତିକି ନୁହଁ, ପାକ୍ଷିକ ଭାବରେ ବହୁ ବେମାରୀ ରୋଗ ଏମିତି ଆସୁଛି, ଅଚାନକ ଭାବରେ ଅକାଳରେ ଲୋକଙ୍କର ପ୍ରାଣକୁ ନେଇଯାଉଛି। ଅଳ୍ପ ସମୟ ଭିତରେ, ଆଉ ସୁରକ୍ଷା ଦଉନାହିଁ, ନେଇଯାଉଛି। ମହାପୁରୁଷ ଲେଖିଛନ୍ତି କଳିଯୁଗ ଗୀତାରେ, ଶିବ ଜର ବିଷ୍ଣୁ ଜର ଏ ଦୁଇ ବ୍ୟାପିଯିବେ ସାରା ସଂସାର ଭୂଇଁ, ଦିନକ ଭିତରେ ନେବ ପରାଣ, ରଖି ନ ପାରିବେ ସହଜ ଗଡ଼। ଗୋଟାଏ ଦିନରେ ସେ ଶିବ ଜର, ବ୍ରହ୍ମା ଜର, ବିଷ୍ଣୁ ଜର ଏ ଗ୍ରାସ କରିବ ପ୍ରାଣୀକି।
ତା ଗୋଟିଏ ଦିନରେ, ଦିନକ ଭିତରେ ରଖି ନ ପାରିବେ ଭେଷଜଗଣ, ବୈଦ୍ୟ ଡାକ୍ତରମାନେ ମଧ୍ୟ ତାକୁ ଚିକିତ୍ସା କରିକି କରିବେନି। ପୁଣି କଳିଯୁଗରେ ବୈଦ୍ୟମାନେ ନାଡ଼ା ଧରିକି ସାହସ କରିକି କହିବେ, ରୋଗର ନିରୂପଣ କରିପାରିବେନି। କଳିଯୁଗ ଗୀତାରେ ଅଛି। କଳିଯୁଗ ଗୀତା ଅନୁଯାୟୀ ଭଗବାନ କଳକୀ ଅବତାର ହେବେ। 42ତମ ଅବତାରରେ ପ୍ରଭୁ ଶେଷ ଅବତାର ହେବେ କଳକୀ ଅବତାର। ଏଇଟା କଳିଯୁଗ ଗୀତାରେ ଉଲ୍ଲେଖ ଅଛି। ତେଣୁ ଶ୍ରୀମଦ ଭାଗବତ କହୁଛନ୍ତି, କଳକୀ ଅବତାର ଯେବେ ସକଳ ଧର୍ମ ରକ୍ଷା, ସକଳ ପ୍ରକାର ଧର୍ମ, ଏମିତି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶୈବ, ଶାକ୍ତ, ଗାଣପତ୍ୟ ମତାନ୍ତରରେ ଯେତେ ଧର୍ମର ବିଭକ୍ତ ହେଇଛି, ସବୁ ଧର୍ମକୁ ରକ୍ଷା କରିବା ପାଇଁ ସ୍ୱୟଂ ପରମାତ୍ମା ପରମ ବ୍ରହ୍ମ ନିରଞ୍ଜନ ନିରାକାର ଶୂନ୍ୟ ବ୍ରହ୍ମ କଳକୀ ଭଗବାନ ଗୋଟିଏ ଅବତାର ନେବେ। ଆଉ ସେଇ କଳକୀ ଭଗବାନ ହେଉଛନ୍ତି ଜଗନ୍ନାଥଙ୍କର ସ୍ୱରୂପ। ଜଗନ୍ନାଥ ହେଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠର ଈଶ୍ୱର। ଆମର ତିନି ବୈକୁଣ୍ଠ ସଂସାରରେ ସାର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। କିନ୍ତୁ ମର୍ତ୍ତ୍ୟରେ ସାତ ବୈକୁଣ୍ଠ, ସ୍ୱର୍ଗରେ ସାତ ବୈକୁଣ୍ଠ, ପାତାଳରେ ସାତ ବୈକୁଣ୍ଠ ନାମିତ କରାଯାଇଛି। ଏ ସାତ ବୈକୁଣ୍ଠରେ ଭଗବାନ ଲୀଳା କରୁଛନ୍ତି। ଏ 7 7 14, 7 21, ଏ 21 ବ୍ରହ୍ମାଣ୍ଡ ଭିତରେ ଭଗବାନଙ୍କର ଲୀଳା ହଉଛି। ସନ୍ଥ କବି ତାଙ୍କ ଠାରରେ କହିଲେ ଭୀମ ଭୋଇ ଯେ ଜାଗି ଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଅଛି 21 ବ୍ରହ୍ମାଣ୍ଡେ। ସେ ବ୍ରହ୍ମଙ୍କ ତେଜ 21 ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ବ୍ୟାପିଛି। ତେଣୁ ଏ ହେଉଛି ତତ୍ତ୍ୱ। ତେଣୁ କଳକୀ ଅବତାର ଯେବେ ସକଳ ଧର୍ମ ରକ୍ଷା ତେବେ ଏଇ ନିଆରେ ବର୍ତ୍ତମାନ ମଣିଷ ଗୁଡାକ ନିଜକୁ କଳକୀ କହିଲେଣି। କହୁଛନ୍ତି ମହାପୁରୁଷ, କହିଲେ ଆମମାନେ ଲୋକମାନେ କଳିଯୁଗର କଣ କରିବେ ନା, କୈବଲ୍ୟ ସଙ୍ଗେ ଭୁଞ୍ଜିବେ ଆମିଷ, ଗଞ୍ଜେଇ ଖାଇଣ ହୋଇବେ ଦାସ। ଗଞ୍ଜେଇ ମାଦକ ଦ୍ରବ୍ୟ ସେବନ କରିବେ, କୈବଲ୍ୟ ସାଙ୍ଗରେ ଆମିଷ ଭକ୍ଷଣ କରିବେ, ମୁଁ ନିଜକୁ ଦାସ ବନାଇବି। ସେମାନେ ଦାସ ନୁହନ୍ତି, ପ୍ରକୃତ ଭକ୍ତ ସେମାନେ ନୁହନ୍ତି। କିଛି ଲୋକଙ୍କର ଅନ୍ଧବିଶ୍ୱାସ ଅଛି ଯେ ଭଗବାନ ଶିବ ଗଞ୍ଜେଇ ପାଉଥିଲେ, ନିଶା ଦ୍ରବ୍ୟ ସେବନ କରୁଥିଲେ। ଏ ଏକ ଭ୍ରାନ୍ତ ଧାରଣା। ଭଗବାନ ଦ୍ୱାପର ଯୁଗରେ ଯେତେବେଳେ ଲୀଳା ସଂହରଣ କଲେ, ଯାଦବ ବଂଶକୁ ଧ୍ୱଂସ କଲେ, ସେମାନେ କାଦମ୍ବରୀ ପାନ କରିଥିଲେ। କଦମ୍ବ ଗଛର ରସକୁ ଖାଇଲେ କାଦମ୍ବରୀ ନିଶା ହୁଏ। କଦମ୍ବ ଗଛର କ୍ଷୀର ରସକୁ ସଂଗ୍ରହ କରି ଯଦି ତାକୁ ପିଇବେ, ନିଶ୍ଚିତ ଭାବରେ ବହୁତ ନିଶା ହୁଏ। ଭାଙ୍ଗ ଗୋଟିଏ ନିଶା, ସେ 10-15 ମିନିଟ୍ ବା ଅଧଘଣ୍ଟା ଭିତରେ ମଣିଷ ଶରୀରକୁ ଗ୍ରାସ କରେ ଏବଂ ଛାତି, ମସ୍ତିଷ୍କ ସବୁକୁ ନେଇଯିବ। ସେ ନିଶାର ଗୋଟେ ଦୁଗୁଣ ଅଛି, ଗୋଟେ ସୁଗୁଣ ଅଛି। ସେ ନିଶାଟି କ'ଣ କରେ? ତମର ମନସ୍ତାପକ ଉପରେ ଯଦି ଗୋଟେ ଭଲ ବାଟକୁ ଚାଲି ସେ ଭଲ ବାଟକୁ ନେଇଯିବ, ନହେଲେ ଯଦି ମନ୍ଦ ବାଟକୁ ନେଇଯାଇଛି, ମନ୍ଦ ବାଟକୁ ନେଇଯିବ। ସେ ନିଶାର କାରଣ। ଯଦିଓ ବିଜୟା ପାନ କରୁଥିଲେ ଦେବତା ଋଷିମୁନି ମାନଙ୍କର କଥାରେ ଅଛି, ସେମାନେ ତାଙ୍କର ନିଜ ଆୟତ୍ତ ଥିଲେ। କିନ୍ତୁ ଏଇ ଯୋଉ ଗଞ୍ଜେଇ ଖାଇବା ପୋଡ଼ିକି ଚିଲମରେ, ଏକଥା ନୁହେଁ। ତ୍ରିନାଥ ମେଳା କରୁଛନ୍ତି, ଗଞ୍ଜେଇ କରୁଛନ୍ତି, କିଛି ଲୋକଙ୍କୁ ବାଧିବ ଯେ ଆମେ ବିଶ୍ୱାସରେ କରୁଛୁ। ଆଜ୍ଞା, ଭଗବାନଙ୍କୁ ଗଞ୍ଜେଇ ଭୋଗ ଦେଇକି କେହି ପାଇନାହିଁ। ଗଞ୍ଜେଇ ଭୋଗ ଭଗବାନ ଖାଉନଥିଲେ ଶିବ। ଶିବ ଭଗବାନଙ୍କର ମହିମା ଅନନ୍ତ। ସିଏ ହେଉଛନ୍ତି ପ୍ରଳୟକାରୀ ଦେବତା। ଆଉ ଶେଷନାଗ, ବିରାଟ, ଓଙ୍କାର, ତାଙ୍କର ନାଁ ବଳଭଦ୍ର। ପୁଣି ଗୋଟିଏ ମହାନିତ୍ୟ ପରମବ୍ରହ୍ମ ଅନାଦି ପୁରୁଷଙ୍କର ନିତ୍ୟ ସେବାକାରରେ ରହିଥିବାରୁ ତାଙ୍କୁ ମଧ୍ୟ ଚନ୍ଦ୍ରାବଳୀ ନାମ କୁହାଯାଏ। କଥାରେ ଅଛି, ଚନ୍ଦ୍ରାବଳୀ ପଚାରନ୍ତି ରାଧିକା ଛାମୁର, ଅନାମ ଭଜନ ମତେ କରାଅ ଗୋଚର। ଚନ୍ଦ୍ରାବଳୀ ରାଧାଙ୍କୁ ପଚାରୁଛନ୍ତି, ମହାନିତ୍ୟର ରାଧାଙ୍କୁ। ତେଣୁ ଏଠି ଚନ୍ଦ୍ରାବଳୀ ରୂପରେ ମଧ୍ୟ ଶିବ ବଳଭଦ୍ର ଅନନ୍ତ ଶେଷନାଗ ଲକ୍ଷ୍ମଣ ରୂପ ଧାରଣ କରିଛନ୍ତି ବଳଭଦ୍ର ଅନନ୍ତ। ସେ ଯାହା ହଉ, କଳକୀ ଅବତାର, କଳକୀ ଅବତାରକୁ ନେଇ ବହୁତ କଥା ଉଠୁଛି। କେ କହିବ ଅଚ୍ୟୁତ, କେ କହିବ ଅନନ୍ତ, କେ କହିବ ଯଶବନ୍ତ, କେ କହିବ ବଳବନ୍ତ, କେଉଁ ଜଗନ୍ନାଥ ନାମ ଧାରଣ କରିବ, କେଉଁ ଗୁରୁଦେବ ବୋଲି ପ୍ରମାଣ କରିବ, କେଉଁ କଳକୀ ରାମ ବୋଲି କହିବ ଟାଣ, ଏମାନେ କଳକୀ ନୁହନ୍ତି ଶୁଣରେ ଅର୍ଜୁନ। ଭଗବାନ କହୁଛନ୍ତି ଇଏ ମାନେ କଳକୀ ନୁହନ୍ତି, ସେ ନିଜର ପରିଚୟ ବ୍ୟକ୍ତ କରୁଛନ୍ତି, କଳକୀ ନୁହନ୍ତି। ଏଭଳି କି ପୃଥିବୀ ଭାରତରେ, ବିଶ୍ୱରେ, ଓଡ଼ିଶାରେ ଯେତେ ସନ୍ଥଗଣ ଅଛନ୍ତି, ମହାତ୍ମା ଗଣ ଅଛନ୍ତି, ଋଷିମୁନି ଅଛନ୍ତି, ସେମାନେ ସବୁ ଅଂଶ ଅବତାର, ସ୍ୱୟଂ ଅବତାର କେହି ନୁହନ୍ତି କି କଳକୀ ଅବତାର କେହି ନୁହନ୍ତି। ତେଣୁ ଏ ସାଧାରଣରେ ସେମାନେ ତୁଚ୍ଛ ଦେହ ମନର ପାଇଁକି ନିଜକୁ କଳକୀ ଅବତାର ବୋଲିକି କହିଦେଉଛନ୍ତି। ଓଡ଼ିଶାରେ କହୁଛନ୍ତି, ଭାରତରେ ବି କହୁଛନ୍ତି। ଆପଣଙ୍କର କଳକୀ ଅବତାରର ସ୍ଥାନ ନିରୂପଣ କରିବାକୁ ଅଚ୍ୟୁତାନନ୍ଦ କହିଲେ ସମଲ ଗ୍ରାମ ବା ସମ୍ବଳ ଗ୍ରାମରେ ଭଗବାନ ବିଷ୍ଣୁ ଯଶା ନାମକ ବ୍ରାହ୍ମଣ ଗୃହରେ, ମାତାଙ୍କ ନାମ ଯଶବନ୍ତୀ, ତାଙ୍କ ଗର୍ଭରେ ଜନ୍ମ ହେବେ। ପୁନର୍ବାର ସେ 12 ମାସ ତାଙ୍କ ଗର୍ଭରେ ରହିବେ। ସାଧାରଣତଃ 7 ମାସ, 8 ମାସ, 9 ମାସ ବା 10 ମାସ ଭିତରେ ଗୋଟିଏ ସନ୍ତାନର ଉତ୍ପତ୍ତି ହେଇଥାଏ। କିନ୍ତୁ ଭଗବାନ କଳ୍କୀ ଯେତେବେଳେ ଅବତୀର୍ଣ୍ଣ ହେବେ ମା ଗର୍ଭରେ, ସେ 12 ମାସ ମାତା ଗର୍ଭରେ ରହିବେ। ଏହା ବ୍ୟତୀତ କଳ୍କୀ ଅବତାରର ବର୍ଣ୍ଣନା ଅତ୍ୟନ୍ତ ବୃହତ୍ତମ। କଳ୍କୀ ଦେବ ଯେଉଁ ଭଗବାନ ହେବେ, ମୁଁ ସେଟା ସ୍ପଷ୍ଟୀକରଣ ଆପଣମାନଙ୍କୁ ଜନସାଧାରଣଙ୍କୁ ଦଉଛି, କାହାକୁ ଆକ୍ଷେପ ନୁହଁ, କାହା ପାଇଁକି କହୁନି କି କାହାକୁ ଆକ୍ଷେପ କରି କାହାକୁ ଦେଖେଇ ପାଇଁ କହୁନି, ଶାସ୍ତ୍ରୀୟ ମତ ଆଧାରରେ କହୁଛି, ମହାପୁରୁଷ ଯାହା ଲେଖିଛନ୍ତି। ତେଣୁ କଳ୍କୀ ଭଗବାନ ଯେତେବେଳେ ଜନ୍ମ ହେବେ, ସେ 100 ବର୍ଷ ତପସ୍ୟା କରିବେ। ସୁବର୍ଣ୍ଣଚେଟଗିରି ବା ଖଣ୍ଡଗିରିରେ ତପସ୍ୟା କରିବାର ପ୍ରମାଣ ଯଥାସାଧ୍ୟ ମିଳୁଛି। ପୁନଶ୍ଚ 100 ବର୍ଷ ତପ ଯୋଗରେ ସେ ସାଧନା ସିଦ୍ଧି ହେଲା ପରେ ଏକ ଯଜ୍ଞର ଆୟୋଜନ କରାଯିବ। ସେ ଯଜ୍ଞରେ ଭଗବାନ ସଦାଶିବ ଶଙ୍କର ହର ହର ମହାଦେବ ଭଗବାନ ସେଠି ପହଞ୍ଚିବେ। ପହଞ୍ଚିକି କଳ୍କୀ ଦେବଙ୍କୁ ଏକ ତାଙ୍କର ଶିବ ଶକ୍ତି, ଆପଣ ସଂସାରରେ ଜାଣନ୍ତୁ, ସେ କଥା ମୁଁ ପ୍ରମାଣ କରୁଛି, ଶକ୍ତି ପ୍ରଦାନ କରିବେ। ଭଗବାନ ଶିବ କଳ୍କୀ ଦେବଙ୍କୁ ଶକ୍ତି ପ୍ରଦାନ କରିବେ, ତାଙ୍କ ଶକ୍ତିଟା ତାଙ୍କୁ ପ୍ରଦାନ କରିବେ, ଶିବ ଶକ୍ତି। ଯେମିତି ରାମ ଅବତାରରେ ଭଗବାନ ଶ୍ରୀରାମଙ୍କ ସେବା କରିବା ପାଇଁ ଭଗବାନ ଶଙ୍କର ଦେବ ନା, ଭଗବାନ ଶଙ୍କର ଗୋଟିଏ ରୂପ ଧାରଣ କଲେ, ସେ ରୂପଟା ହେଲା ହନୁମାନ। ମହାପୁରୁଷ ଲେଖିଛନ୍ତି ତୁଳସୀ ଦାସ ଗୋସ୍ୱାମୀ, ଶଙ୍କର ସ୍ୱୟନ କେଶରୀ ନନ୍ଦନ ତେଜ ପ୍ରକାଶ ମହାଜଗବନ୍ଦନ। ତେଣୁ ଶଙ୍କରଙ୍କର ଅଂଶ ଅବତାର ରୂପରେ ହନୁମାନ ରାମଙ୍କର ଦୂତ ହୋଇ ଅନେକ ଲୀଳା ପ୍ରକଟ କରିଥିଲେ। ଏଠି ସେମିତି ପ୍ରଭୁ କଳ୍କୀ ଅବତାର ହରିହର ଏକ ଆତ୍ମା ହିସାବରେ କଳ୍କୀ ରୂପରେ ଭଗବାନ ଦେବ ମହେଶ୍ୱର ଯାଇକି ତାଙ୍କୁ ଶକ୍ତି ପ୍ରଦାନ କରିବେ। ସେଠି ଗୋଟେ ଯଜ୍ଞର ଆୟୋଜନ କରାଯିବ। ଯଜ୍ଞ ହେଲା ପରେ ଏକ ଶୂନ୍ୟରୁ ଅଶ୍ୱ ମାନେ ଘୋଡ଼ା ଆସି ଅଚାନକ ଭାବରେ ମିଳିବ କଳ୍କୀ ପୁରୁଷଙ୍କ ପାଖରେ, ତାଙ୍କ ତପସ୍ୟାରେ ସେ ଉଠିବେ। ତାପରେ ନନ୍ଦକ ଶୂନ୍ୟରୁ ଏକ ଖଡ଼ଗ ଆସିବ, ସେ ଖଡ଼ଗର ନାମ ହେଉଛି ନନ୍ଦକ। ସେ ଖଡ଼ଗଟି ଯୋଜନା ପର୍ଯ୍ୟନ୍ତ ବିସ୍ତାରିତ ହେବ। ସେ ଖଡ଼ଗକୁ ଭଗବାନ ହସ୍ତରେ ଧାରଣ କରିବେ, ଦକ୍ଷିଣ ହସ୍ତରେ। ସେ ଖଡ଼ଗଟି କୋଟିଏ ସୂର୍ଯ୍ୟର ତେଜ। ଆପଣମାନେ ଦେଖନ୍ତୁ, ଯଦି ଗୋଟେ ଖଡ଼ଗଟା କୋଟିଏ ସୂର୍ଯ୍ୟର ତେଜ ହେଇଥିବ, ତେଣୁ ଭଗବାନଙ୍କର ତେଜ କେତେ ହେବା ଦରକାର। କୋଟିଏ ସୂର୍ଯ୍ୟର ଖଡ଼ଗକୁ ଯିଏ ଧାରଣ କରିବେ, ତାଙ୍କର କିଭଳି ଶକ୍ତି ହେବା ଦରକାର। ତେଣୁ ଈଶ୍ୱର ଆସି ତାଙ୍କୁ ଶକ୍ତି ପ୍ରଦାନ କରିବେ, ସଂହିତା କହୁଛନ୍ତି ତାଙ୍କୁ ଶକ୍ତି ଦେବେ, ଶିବ ଶକ୍ତି। ଶକ୍ତି ଦେଲା ପରେ ସେ ଖଡ଼ଗକୁ ଧରି ଅଶ୍ୱ ଆରୋହଣ କରିବେ। ୟା ପରେ କଳ୍କୀ ଦେବ ଦକ୍ଷିଣ ଅଭିମୁଖେ ଯାତ୍ରା କରି ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ ମହେନ୍ଦ୍ରଗିରି ପର୍ବତରେ ଆମର ସପ୍ତର୍ଷି ଅମର ଭିତରୁ ଅଶ୍ୱତ୍ଥାମା, ବଲିବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମଶ୍ଚୈବ ସପ୍ତେ ଚିରଜୀବିନ। ଏ 7 ଜଣ ଚିରି, ମାର୍କଣ୍ଡକୁ ନେଇ 8 ଜଣ। ତେଣୁ ଏ ଯେଉଁ ସପ୍ତ ଚିରଞ୍ଜୀବୀ ଭିତରେ ପରଶୁରାମ ଭଗବାନ ହେଉଛନ୍ତି ଚିରଞ୍ଜୀବୀ। ସେଠି କଳ୍କୀ ଦେବ ପ୍ରବେଶ କରିବେ। ତାଙ୍କଠାରୁ ଆଧ୍ୟାତ୍ମିକ ଜ୍ଞାନ, ବ୍ରହ୍ମବିଦ୍ୟା ଏବଂ କେତେକ ନୀତି ଆଦର୍ଶକୁ ସେଠାରୁ ଶିକ୍ଷା କରିକି ସେଇ ଅଶ୍ୱ ଆରୋହଣ କରି ନନ୍ଦକ ଖଡ଼ଗକୁ ହସ୍ତରେ ଧରି ସମଗ୍ର ବିଶ୍ୱ ପୃଥିବୀ ବ୍ରହ୍ମାଣ୍ଡ ପର୍ଯ୍ୟଟନ କରିବେ। ପ୍ରଥମେ ପ୍ରଭୁ କଳ୍କୀଙ୍କର ପ୍ରଥମ କର୍ତ୍ତବ୍ୟ ହେବ, ବସୁମାତା ପାପରେ ଉବୁଟୁବୁ ହେଉଅଛି, ତାଙ୍କ ଗୁହାରି ଶୁଣି ସେ ଅବତାର ହେଇଛନ୍ତି। ତେଣୁ ତାଙ୍କୁ ପୁନରୁଦ୍ଧାର କରିବେ, ଦେବୀ ବସୁମାତାଙ୍କୁ ପୁନରୁଦ୍ଧାର କରିବେ, କରିକି ସମଗ୍ର ପୃଥିବୀ ଭ୍ରମଣ କରିବେ। ପୃଥିବୀରେ ଯେତେ ଦୁଷ୍ଟ, ନଷ୍ଟ, ମ୍ଳେଚ୍ଛ, ପତିତ, ଅଧର୍ମ, ଦୁରାଚାର, ଅଜ୍ଞାନୀ, ପାପୀ ଏଇମାନ ରାଜା ଥିବେ, ଦୁଷ୍ଟ ଥିବେ, ସେମାନଙ୍କୁ ପ୍ରଭୁ ମ୍ଳେଚ୍ଛ ରୂପରେ ସଂହାର କରି ଶାନ୍ତି ପ୍ରତିଷ୍ଠା କରିବେ। ସତ୍ୟ, ଶାନ୍ତି, ଦୟା, କ୍ଷମାର ଆଧାର କରିବେ। ପ୍ରଭୁ ସତ୍ୟ ଯୁଗର ଆଗମନ ହେବ, ସତ୍ୟ ଯୁଗ ପ୍ରବେଶ କରିବ। ସେତେବେଳକୁ କଳିଯୁଗର ପରମାୟୁ 4,32,000 ବର୍ଷ ଯେଉଁ ଥିଲା, ବିଭିନ୍ନ ପାପରୁ କଟି ମାତ୍ର 4,22,000 ଭୋଗ କରିଥିବ। ଅର୍ଥାତ 4,22,000 ବର୍ଷ କଟିଗଲେ ମାତ୍ର ରହୁଛି 10,000 ବର୍ଷ। ପାପରୁ 4,22,000 କଟିଯିବ। କଳିଯୁଗର ପରମାୟୁ 4,32,000। ପାପରୁ 4,22,000 କଟିଯିବ, ଆଉ 10,000 ରହିବ। ଏହାର ପ୍ରମାଣ ଚିତ୍ର ଦେଲେ ମହାମୁନି ବ୍ୟାସ, ଅଷ୍ଟାଦଶ ପୁରାଣର ରଚୟିତା, ସର୍ବଶାସ୍ତ୍ରଜ୍ଞ, ବ୍ୟାସାୟ ବିଷ୍ଣୁ ରୂପାୟ। ସେ କହିଲେ, କଳଙ୍ଗ ଦଶ ସହସ୍ରାଣା ବିଷ୍ଣୁ ତେଜନ୍ତି ମେଦିନୀ, ତଦାର୍ଧ ଜାହ୍ନବୀ ଗଙ୍ଗା ତଦାର୍ଧ ଗ୍ରାମ ଦେବତୀ। ଅର୍ଥାତ କଳିଯୁଗ 10,000 ବର୍ଷ ଭୋଗ କଲେ ଶେଷକୁ କଳ୍କୀ ଅବତାର ହେବେ। ଶାସ୍ତ୍ର କହୁଛନ୍ତି ଯେ କଳିଯୁଗର ପରମାୟୁ 10,000 ବର୍ଷ ଯେଉଁ ରହିବ, 9,000 ବର୍ଷ ଭୋଗ କଲା ବେଳକୁ କଳ୍କୀ ଅବତାର ହେବେ। ଆଉ 1000 ବର୍ଷ ବାକି ଥିବ, ସେତିକି ବେଳେ ପ୍ରଭୁ କଳ୍କୀ ଅବତାର ହେବେ। ପୁନଶ୍ଚ ସେଇ କଳ୍କୀ ଭଗବାନ ସମଗ୍ର ପୃଥିବୀ ପର୍ଯ୍ୟଟନ କରି ସତ, ଶାନ୍ତି, ଦୟା, କ୍ଷମାରେ ପୃଥିବୀ ପାଳନ କରିବେ। ଗୀତାର ଏଇ ପବିତ୍ର ବାଣୀ ଅନୁଯାୟୀ, ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଧର୍ମକୁ ସଂସ୍ଥାପନ କରିବେ। ଅଚ୍ୟୁତାନନ୍ଦ କହିଲେ, କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ ଗୋ, ଆଉ ସବୁ ଧର୍ମ ହେବ ଶୂନ୍ୟ ଯାଇ ଫୁଲ। କେବଳ ଏ ସତ୍ୟ ସନାତନ ଧର୍ମ ହିଁ ସମଗ୍ର ବିଶ୍ୱ ମାନବରେ ପ୍ରତିଷ୍ଠିତ ହେବ। ଧୀରେ ଧୀରେ ଭାରତ ପୁଣ୍ୟଭୂମି ଭାରତ ଧୀରେ ଧୀରେ ତାର ରକ୍ଷଣଶୀଳ ଭାବକୁ ନେଇ ଆଜି ରାଜନୀତି କ୍ଷେତ୍ର ହଉ, ପ୍ରଶାସନ କ୍ଷେତ୍ର ହଉ, ପୁଲିସ ପ୍ରଶାସନ ହଉ, ସାମାଜିକ କ୍ଷେତ୍ର ହଉ, ସାହିତ୍ୟିକ କ୍ଷେତ୍ର ହଉ, ସଙ୍ଗୀତ ଗୀତ ଓଡ଼ିଶୀ ହଉ, ସାଧୁ ସନ୍ଥ କ୍ଷେତ୍ର ହଉ ବା ସାମାଜିକ ଚିନ୍ତାଶୀଳ ବ୍ୟକ୍ତିମାନଙ୍କର କ୍ଷେତ୍ରରେ ହଉ, ଧୀରେ ଧୀରେ ଭାରତବର୍ଷର ଆଧ୍ୟାତ୍ମିକ ଚିନ୍ତା ଚେତନା ଆଜି ଡେଭଲପମେଣ୍ଟ ହେବାରେ ଲାଗିଛି। ପୃଥିବୀ ବ୍ୟାପୀ ଭାରତର ଚିନ୍ତା ଚେତନା ବ୍ୟାପକ ହେଉଛି। ଭାରତର ମୌଳିକତା, ଭାତୃଭାବ, ଭଗବତ ବିଶ୍ୱାସ, ସଂଯମ, ସଦାଚାର ଆଦି କଥା ମାନବ ସମାଜରେ, ବିଶ୍ୱରେ ଆଜି ପ୍ରବେଶ କରି ବିଶ୍ୱ ମାନିବାକୁ ଭାରତବର୍ଷର ଶାନ୍ତି ଦେଶ, ଏକ ମୌଳିକ ଦେଶ ବୋଲି ଗ୍ରହଣ କରିବାକୁ ଧୀରେ ଧୀରେ ଆଗେଇଛନ୍ତି ବିଶ୍ୱବାସୀ।
କଳି ଯୁଗରେ ରହିଛି କଳ୍କୀ ଅବତାର କଣ ରହିଛି?
ମୁଁ କହିଲି, ସେ ଯୋଉ କଳ୍କୀ ଅବତାର ଭଗବାନ ହେବେ, ସେ କଳ୍କୀ ଅବତାର ହେଇ ପୃଥିବୀ ଭ୍ରମଣ କରିବେ। ଭ୍ରମଣ କରିବାର କାରଣ ହେଉଛି ବା ପୃଥିବୀର ଦୁଷ୍ଟମାନଙ୍କୁ, ମ୍ଳେଚ୍ଛମାନଙ୍କୁ ସଂହାର କରିବା କାରଣ ହେଉଛି, କଳିଯୁଗର କଥା ଲେଖିଲେ, କହିଲେ ଦାଢ଼ି ନାରୀଙ୍କ ମୁଖେ ହେବ ଦାଢ଼ି, 20 ବର୍ଷ ହେବେ ବୁଢ଼ୀ, ନର ଭକ୍ଷିବେ ନର ମାଂସ, ସପ୍ତ ଆଦିତ୍ୟ ହେବେ ଦୃଶ୍ୟ, କାହାର ନ ରହିବ ବୁଦ୍ଧି, ବୁଦ୍ଧି ହରିବେ ଗୁଣ ନିଧି, ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ, ପାପେ ହୋଇବ ଅଳ୍ପ ଆୟୁଷ, ଏଣୁ ସକଳେ ଯିବେ ନାଶ। ମାନେ ପୃଥ୍ୱୀ ଭୟଙ୍କର ହୋଇବ ଜାଣ, କେହି ନ ଜାଣିବେ ଭେଦମାନ, ମାତା ମାଉସୀ ଶାଶୁକୁ ହରଣ, ବେଦନ ପଡ଼ିବେ ତିଳେ ବ୍ରାହ୍ମଣ, ଭଗ୍ନୀକି ହରିବେ ସୋଦର ଭାଇ, ବିପ୍ରେ ମଦିରା ଯେ ଖାଇବେ ମହି, ଅତି ଦୁର୍ନୀତିରେ ହେବ ପ୍ରବଳ, ପୂଜା ନ କରିବେ ଦେବତା ଆଳ, ଗୁରୁଙ୍କୁ ଶିଷ୍ୟ ଯେ ମାନିବ ନାହିଁ, ଗୁରୁଙ୍କୁ ଦେଖିଲେ ଲୁଚିବ ସେଇ, ଗୋଦଣ୍ଡା ତସିବେ ଗାଲୁଆ ଚୋର, ଭାଉଜକୁ ଘେନି କରିବେ ଘର, ଶାଶୁଆଳକୁ ବୋଉ ଧରିଥିବ, ସେ ଭାରିଜା ଘେନି ପୁଅ ରହିବ, ବିଧର୍ମୀ ପୁତ୍ର ସଂସାରେ ପ୍ରବଳ, ଭାରିଜାକୁ ଘେନି ହୋଇବ ଗେଲ, ନୃପତି ନାଞ୍ଚୁଆ ହେବ ସଂସାର, ସୁଆଦ ନୋଇବ ମଧୁ ସାକର, ଲବଣ ଉଠିବ ପୂର୍ବ ଦିଗରୁ, ମାରି ମହରଗ ହେବ ସେଠାରୁ, ବ୍ରାହ୍ମଣ ବେଦ ବିକ୍ରିୟ କରିବେ, ଗାବ ମାନେ ଯେ ଅଭକ୍ଷ୍ୟ ଭକ୍ଷିବେ, ଥୋଇଲି ମାନେ ହେବେ କୁଳବତୀ, ସତୀ ନାରୀଙ୍କର ନଥିବ ଜାତି, ଦିବସେ ଉଦିତ ହୋଇବ ତାରା, ପ୍ରଚଣ୍ଡ ହୋଇବ ରବିର ଖରା। ଏ ଯୋଉ ପାପ, ପାପାଦି ପାପରେ ଏ ସଂସାର ଭାରାକ୍ରାନ୍ତ ହେଇପାରିଲା ପରେ ପୃଥିବୀ ମାତା ଥରହର ହେଇ ଭୂମିକମ୍ପ କରେଇବ। ଭୂମିକମ୍ପ ହେଲା ପରେ ଜଳସ୍ଖଳନ ହବ, ଜଳସ୍ଖଳନ ହେଇକି ଚାରିଆଡ଼େ ମାରିଯିବ। ତାପରେ ଅଗ୍ନିସ୍ଖଳନ ହବ। ଏସବୁ ପବନ 49 ବେଗରେ ବହିବ। ଏସବୁ ଦ୍ୱାରା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଅବକ୍ଷୟ ଘଟିବ। ସ୍ଥାନେ ସ୍ଥାନେ ଭୂମିକମ୍ପ, ମରୁଡ଼ି, ବାତ୍ୟା, ବନ୍ୟା, ପ୍ରଳୟଙ୍କାରୀ ଦେଖାଦେବ।
ମନୁଷ୍ୟମାନଙ୍କ ଭିତରେ ବହୁତ ଅଜ୍ଞାନତା ଆସିବ। ଅଚାନକ ଭୂମିକମ୍ପ, ଅଚାନକ ତାରା ଖସିବ ଆକାଶରୁ, ଭୂମିକମ୍ପ କମ୍ପନ ହେବ ଏବଂ ବଜ୍ରପାତ ହେଇକି ଲୋକ ମରିବେ। ଆପଣମାନେ ଦେଖିବାକୁ ପାଉଛନ୍ତି, ପ୍ରଚଣ୍ଡ ହୋଇବ ରବିର ଖରା। ଏଇ ଯେଉଁ ସବୁ ଲକ୍ଷଣ ପରିଲକ୍ଷିତ ହେଲେ କଳିଯୁଗର ଅନ୍ତିମ ସମୟ ହେବ। ତେଣୁ ଏଇ ଯୋଗୁଁ ହିଁ ଭଗବାନ କଳ୍କୀ ଅବତାର ହେବେ। ତାଙ୍କର ଯେତେ ଅବତାର ଅଛି, କଳିଯୁଗରେ ଶେଷ ଅବତାର। କଳିଯୁଗରେ ଦୁଇଟି ଅବତାର ହେଉଛନ୍ତି, ଗୋଟିଏ ହେଉଛନ୍ତି ପ୍ରଭୃତି ବୌଦ୍ଧ ବୁଦ୍ଧ ବା ଜଗନ୍ନାଥ, ଆଉ ଶେଷ ଅବତାର ହେଉଛି କଳ୍କୀ। ତେଣୁ ଭାଗବତ ବାରମ୍ବାର କହୁଛନ୍ତି, କଳ୍କୀ ଅବତାର ଯେବେ ସକଳ ଧର୍ମ ରକ୍ଷା ଦେବେ। ଜୟଦେବ କହିଲେ, ମେଳେଛ ନିବହ ନିଧନେ କରୟସି କରବାଳ, ଧୂମକେତୁ ମିବଂ କିମପି କରାଳ, କେଶବ ଧୂତ କଳ୍କୀ ଶରୀର ଜୟ ଜଗଦୀଶ ହରେ। ତେଣୁ କଳ୍କୀ ଅବତାର କଳକୀ ରୂପକୁ ଧରିଲ ବଉଳ, କଳା ଧଳା ଘୋଡ଼ା ଚଢ଼ି, କୃଷ୍ଣ ବଳରାମ ମେଳଛ ସହାରିବେ, କରିବେ ସିଂହର ରଡ଼ି। ତେଣୁ ଦୁନିଆରେ ଉତ୍ପାତ ହେଉଛି, ପାପାଧି ପାପର ଅତି ପାପରେ ଏଇ ମେଦିନୀ କମ୍ପୁଛି, ଚାରିଆଡ଼େ ହାହାକାର, ସବୁ ପ୍ରକାର ଅଘଟଣ ମାନ ଘଟିବା ହେତୁ ଅନ୍ତିମ ସମୟରେ କଳ୍କୀ ଅବତାର ହେବେ। ଏବଂ ଏଇ କଳ୍କୀ ଅବତାର ସମୟରେ କଳିଯୁଗର ମଣିଷମାନେ ନିଜକୁ ଭଗବାନ, ଦେବତା ଏବଂ ନିଜକୁ ବଡ଼ ବଡ଼ ବୋଲି କହିବେ। କିଏ ନିଜକୁ ସନ୍ଥ, ମହାତ୍ମା, ସାଧୁ, କିଏ ନିଜକୁ ବଡ଼ ବଡ଼ କହିବେ, ଭଗବାନ ଲୋକମାନଙ୍କୁ ମାୟାରେ ଭୁଲେଇବେ। ଏ ଯେଉଁ ମାୟା ଧରିବେ, ଆପଣଙ୍କର ଯଦି ହୁକୁମ ହାକିମି ଯୋଉଟା ଜାହିରି ହେଉଛି, ବିଭିନ୍ନ ପ୍ରକାର କରୁଛନ୍ତି, ସେସବୁ କିଛି କ୍ଷେତ୍ରରେ ମାନେ ଭିନ୍ନତା ରହୁଛି, ମାନେ ସତ୍ୟତା ରହୁନାହିଁ। ଏସବୁ ପାପାଧି ପାପ ଭିନ୍ନ ଭିନ୍ନ ଭାବରେ ବଢ଼ି ବଢ଼ି କଳିଯୁଗର ଅନ୍ତିମ ସମୟ ଘଟିବ, କଳ୍କୀ ଅବତାର ହେବେ। ତେଣୁ କଳ୍କୀ ଅବତାରର ସମୟ ନିର୍ଣ୍ଣୟ ହେଇଛି। ତେଣୁ କଳ୍କୀ ଅବତାର କେବେ ହେବ, କାହିଁକି ହେବ, କ'ଣ ପାଇଁ ହେବ, ୟାକୁ କେହି ବି କେବେ ବି କହିପାରିବେ ନାହିଁ। ବର୍ତ୍ତମାନ ଆ ଦେହରେ ଜ୍ୟୋତିଷ ମାନେ ବି ମତ ମତାନ୍ତର ରହିଛି। ବହୁ ଜ୍ୟୋତିଷ, ମୋ ପାଖରେ ବହୁ ଗ୍ରନ୍ଥ ଅଛି, ସେମାନେ କଳ୍କୀ ଅବତାରର ଚେତନାକୁ ନେଇ ଅଙ୍କ ସାଲ ମସିହାକୁ ଏବଂ ସେମାନଙ୍କର ଠାର ଗାରକୁ ବୁଝି ଯେଉଁ ମତ ଦେଇଛନ୍ତି, ତା ମଧ୍ୟ ଭୁଲ ଦର୍ଶା ହେଇଛି। ଜ୍ଞାନ ବିଜ୍ଞାନ ମଧ୍ୟରେ ମଧ୍ୟ ମତାନ୍ତର ରହିଛି ଏବଂ ଅନେକ ଲୋକ ନିଜ ଗ୍ରନ୍ଥରେ ବହୁ କଥା କଳ୍କୀ ଅବତାର, କଳିଯୁଗର ଲକ୍ଷଣ, କଳିଯୁଗ, କଳ୍କୀ ଅବତାର, କଳିଯୁଗର ଲକ୍ଷଣ, କଳିଯୁଗରେ କ'ଣ କ'ଣ ଘଟିବ ତାର ଆଲୋଚନା ପର୍ଯ୍ୟାଲୋଚନା କରି ଗ୍ରନ୍ଥମାନ ସମ୍ପାଦନା କରିଛନ୍ତି। ସେଥିରେ ମଧ୍ୟ ଭୁଲ ତଥ୍ୟ ବହୁତ ରହିଛି। ପ୍ରକୃତ ତଥ୍ୟଟା ହେଉଛି ବାସ୍ତବତା ଯେତେବେଳେ ହବ ସେତେବେଳେ ହବ। ତେଣୁ ଏହା ବହୁତ ବାକି ଅଛି, କଳ୍କୀ ଅବତାର ପାଇଁ ବାକି ଅଛି। ବର୍ତ୍ତମାନ କଳିଯୁଗର ପରମାୟୁ 4,32,000 ବର୍ଷ, ବିଭିନ୍ନ କାରଣରୁ କଟି 4,22,000 ଥିଲା। 22,000ରୁ ବ୍ୟାସ କହିଲେ 10,000, ଅଚ୍ୟୁତାନନ୍ଦ ଆହୁରି ଥରେ କହିଲେ ଓଡ଼ିଆ ଅନୁବାଦ କରି ଶିବକଳ୍ପରେ, 10,000ରେ କଳିନାଶ ହେବ ଏ ଅଟେ ବିଷମ ବାଣୀ, ଯୋଗୀ ଯୋଗ ମାର୍ଗେ କି ତତ୍ତ୍ୱ ଲେଖିବ ଅନ୍ୟ ନ ପାରିବେ ଜାଣି। ତେଣୁ ବ୍ୟାସଙ୍କ 10,000, ଅଚ୍ୟୁତାନନ୍ଦଙ୍କ 10,000। ତେଣୁ କଳିଯୁଗ ଯାଉଛି। କଳିଯୁଗର ପ୍ରଥମ ପାଦରେ ରାଜା ଯୁଧିଷ୍ଠିର ରାଜୁତି କରି ସ୍ୱର୍ଗାରୋହଣ କଲେ। ତାଙ୍କ ପରେ ଦ୍ୱିତୀୟ ପାଦରେ କଳିଯୁଗରେ ଆସିଲେ ରାଜା ପରୀକ୍ଷିତ, ସେ ମଧ୍ୟ କଳି ପ୍ରଭାବରେ ଗଲେ। ତାଙ୍କ ପୁଅ ଜନ୍ମଜୟ ରାଜା ହେଲେ, ସର୍ପଯଜ୍ଞ କଲେ, ଆଉ ସେ ବହୁତ କଥା। ତେଣୁ କଳିଯୁଗ ପ୍ରବେଶ କଲା। ସେଠୁ କଳିଯୁଗରେ ପ୍ରବେଶ କଲା। କଳ୍କୀ ଅବତାର ବେଳକୁ ମାନେ ଊନବିଂଶ ରାଜା, 29 ଜଣ ରାଜା ରାଜୁତି ଭୋଗ କରିବେ। ସେ ରାଜାଙ୍କର ଭୋଗ ସରିଲେ ଯିବେ। ବର୍ତ୍ତମାନ ଆମେ ଯାହା ଗବେଷଣା କରି ଜାଣିଛୁ, କଳିଯୁଗର ପରମାୟୁ ବର୍ତ୍ତମାନ ସହିତ 2020 ମସିହା ବେଳକୁ 4400 ରହିଛି କଳିଯୁଗର ପରମାୟୁ। ତାମାନେ 4,32,000 ବର୍ଷ କଟି, 4,22,000 କଟି, 10,000ରୁ କଟିକି ମାତ୍ର ଆଉ ରହିଛି 4000 4 ମାନେ 500 ବର୍ଷ କଳିଯୁଗର ପରମାୟୁ। ଏଇଟା ଗଣନା କରାଯାଉଛି 2020 ମସିହା ଠାରୁ, 20 ଠାରୁ। जब संभवतः 2000 के ऊपर ଏଇଠୁ ऐसा जोग पड़े, पूर्व पश्चिम उत्तर दक्षिण बहुदिश काल फिरे, अकाल मृत्यु जग में बापे प्रजा बहुत मरे, दुष्ट दुष्ट को ऐसे काटे जैसे काठ जरे, रे मन धीरज को नहीं धरे, संभवतः 2000 के ऊपर ऐसा जोग पड़े। ତେଣୁ କଳିଯୁଗର ଅତ୍ୟନ୍ତ ମାନେ ଇଏ ଯୁଗ ଆସୁଛି 2020 ମସିହା, 2020ରୁ। ଏଇ ଦୃଷ୍ଟିରୁ କଳ୍କୀ ସମୟ ଆଉ କଳ୍କୀ ଅବତାରର ସମୟ 4000 500 ବର୍ଷ ବାକି ଅଛି। ତେଣୁ ଲୋକମାନେ କହୁଛନ୍ତି କଳକୀ ଅବତାର ହେଇଗଲେଣି, ଏଠି ଜନ୍ମ ହେଲେଣି, ଏଠି ଯାଜପୁରରେ ଖେଳିଲେଣି, କଟକରେ ଖେଳୁଛନ୍ତି, ଜଗତସିଂହପୁରରେ ଖେଳିଲେଣି, ସେ ଓଡ଼ିଶାରେ ଖେଳିଲେଣି, ସେଠି ଜନ୍ମ ହେଲେଣି, ସେ କାକଟପୁରରେ ଜନ୍ମ ହେଇଛନ୍ତି, କିକଟ ନଗର, ସେ ସମ୍ବଲପୁର, ସମ୍ବଲପୁର ଯୋଉ ଲେଖା ହେଇଛି ସମଲ ନଗର, ସମଲ ବୋଲି ସମ୍ବଲପୁର କହୁଛନ୍ତି। ଗୟା କହିଲେ କିଏ କହୁଛନ୍ତି ନାଭି ଗୟା ଯାଜପୁର, କିଏ କହୁଛନ୍ତି ଗୟା ବିହାରରେ ଅଛି। ଆଜ୍ଞା, ଇଏ ହେଉଛି ମତାନ୍ତର, ଏସବୁ ନୁହଁ, ସ୍ୱତନ୍ତ୍ର ପ୍ରଭୁ ଜନ୍ମ ହେବେ। ତେଣୁ କଳକୀ ଅବତାର ସମ୍ପର୍କରେ ବହୁ ବିଧି ତଥ୍ୟ ଅଛି, ଜମା ଭ୍ରାନ୍ତି ନ ହୋଇ ସଜନ ସନ୍ଥ ମହାତ୍ମା ସମସ୍ତଙ୍କୁ ମୋର ନିବେଦନ।